ମୁଁ ମହାପ୍ରଭୁ ଶିଖି, ମୁଁ ଦେବଦେବ ମହାଦେବ। ଆଉ ମୁଁ କାହାଠୁ ଶିଖିବା? କେଉଁ ମଣିଷଟା ମଣିଷ ଡୁପ୍ଲିକେଟ୍। ହଁ, ମହାଦେବ ମୋତେ ଜଗିକିରି ବର ଦେଇଛନ୍ତି।
ବିଷ କେମିତି ବାହାରିବ?
ଫୁଟୁକା କରିକି ବାହାର କରିଦେବି ବିଷଟାକୁ। ମୁଁ ହାତ ମାରିବି, ଏଇ ଯାକେ ଗରମ ଅଛି, ଏଇ ଯେ ବିଷଟା ଅଛି, ଇଆଡ଼ୁ ମାରି ଆଣିବି, ଇଆଡ଼ୁ ଫୁଟୁକା କରି ଆଣିବି, ନହେଲେ ତଡ଼ି ଆଣିବି ଏଇଠି।
ଆପଣ ଜାଣିପାରିବେ ବିଷଟା ଅଛି।
ହଁ।
ହାତ ମାରିଲେ ତା ଡକ୍ଟର ପାଖକୁ ଗଲା, ଡକ୍ଟର ଗଲା ଇଞ୍ଜେକ୍ସନ, ତାଟା ବ୍ଲଡ ନେଇକି ଗଲା, କହିଲା ବିଷ ଅଛି ନା ନାହିଁ? ବିଷ କ'ଣ ଆଉ ଅଛି କି? ବିଷ ତ ଆମେ ହରଣ କରିଦେଇଛୁ ନା।
ଜଣେ ଝିଅ, ତାଙ୍କ ଗୋଡ଼କୁ ସାପ କାମୁଡ଼ିଛି। କେଉଁ ସାପ କାମୁଡ଼ିଛି ଠିକଣା ନାହିଁ, ସାପ କାମୁଡ଼ାର ଲକ୍ଷଣ ଗୋଟେ ନାହିଁ, ସ୍ଥାନିକ ଲକ୍ଷଣ ଫୁଲିଥାଏ ବା କ'ଣ କୌଣସି କିଛି ନାହିଁ। ସିଏ କିନ୍ତୁ ଯେଉଁ ବୋଳୁଛି ଜିନିଷଟା, ସେ ଏସିଡ଼୍ ବୋଲି ସେମାନେ କହିପାରୁନାହାନ୍ତି, କିନ୍ତୁ ଆମେ ଦୃଢ଼ ନିଶ୍ଚିତ ସେଇଟା ଏସିଡ଼୍। କାରଣ ଯେଉଁ ଗୁଣିଆ ଯେତେବେଳେ ବୋଳୁଛି, ଯେଉଁ କ'ଣ ତା ନା ଶୁକ ବାରିକ, ତଥାକଥିତ କ୍ୱାକ୍ ବା ଗୁଣିଆ ଯିଏ, ସିଏ କ'ଣ କରୁଛନ୍ତି, ବୋଳୁଛନ୍ତି କେଉଁଥିରେ ହାତ ଲଗାଉନାହାନ୍ତି ସେ ଲିକ୍ୱିଡ଼ରେ, ସେଟା ବ୍ରସ୍ ନେଇକି ବୁଡ଼େଇକି ବୋଳୁଛନ୍ତି। ତାମାନେ ସେ ଜାଣିଛନ୍ତି ଏଇଟା ତାଙ୍କୁ ବି ଯଦି ଦେହକୁ କ୍ଷତି କରୁଛି, ନିଜର କ୍ଷତି ହେଇପାରିବ। ସେ ଲୋକଟି ଧୂର୍ତ୍ତ।
ମେଡ଼ିକାଲ ସାଇନ୍ସରେ ସାପ କାମୁଡ଼ା, କୁକୁର କାମୁଡ଼ା ବା ସେଇଭଳି କୌଣସି ଜୀବଜନ୍ତୁ କାମୁଡ଼ାରେ ଏଭଳି କୌଣସି ଲେପ ବା ଆୟୁର୍ବେଦିକ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ନାହିଁ। ଲୋକ ନିଜର ଅଜ୍ଞାନତା କି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଏଇଭଳି କାମ କରୁଛନ୍ତି, ବେଳେବେଳେ ନିଜର ଜୀବନ ବି ହାରୁଛନ୍ତି।
କ'ଣ କ'ଣ ଆପଣ ଭଲ କରୁଛନ୍ତି? କୋଉ କୋଉ ରୋଗ?
ଆମର ଯେତେ ସବୁ
ଚର୍ମ ରୋଗ ମାତ୍ରକେ।
ହଁ, ଚର୍ମ ରୋଗ।
ସାପ କାମୁଡ଼ା ମାତ୍ରକେ।
ହଁ, ଆଉ?
ମଳକଣ୍ଟକ ମାତ୍ରକେ।
ଆଉ?
ଯାଦୁ ବିଞ୍ଚି ମାତ୍ରକେ। କମ୍ଫ ଶ୍ୱାସ ମାତ୍ରକେ।
କ'ଣ କରିକି ଭଲ କରୁଛନ୍ତି?
ଔଷଧ ଦେଇକିରି।
କୋଉ ଔଷଧ?
ଚେରମୂଳିକିଆ।
ଆଚ୍ଛା, ଚେରମୂଳିକା କୋଉଠୁ ଆଣୁଛନ୍ତି?
ମଗା ହଉଛି ସବୁଆଡ଼ୁ।
ଯୋଉ ସାପ କାମୁଡ଼ିଲେ ଯୋଉମାନଙ୍କୁ ଆପଣ ଭଲ କରୁଛନ୍ତି, ସେଥିରେ କ'ଣ କ'ଣ ଔଷଧ ଲାଗୁଛି?
ଏ କିଛି ନହେଲେ 22-23 ପ୍ରକାର ଜିନିଷ ଲାଗୁଛି ଏଥିରେ। ଚେରମୂଳିକା ସବୁ। ଆଉ ଚୂନ ଭଳିଆ ଗୋଟେ ପାଉଡ଼ର।
ସେ ପାଉଡର କେମିତି ଲଗେଇବେ?
ପାଉଡ଼ର ମୁଁ ଗୋଳେଇବି, ଦେଖିବି ଯଦି ପାୱାର ତମେ ଟିକେ ଲଗେଇବି ଥଣ୍ଡା ଲାଗୁଛି ନା ନାହିଁ। ଯଦି ଥଣ୍ଡା ନ ଲାଗିଲା ବୋଲେ ତମେ ଟିକେ କିଛି ନାହିଁ, ତମେ ଟିକେ କିଛି ହବାର ନାହିଁ। ଯଦି ଯେ ସାପ ଏଇଠି କାମୁଡ଼ୁଛି, ଏଇଆଡ଼େ ମାରିବି, ତୁ ସେତେ ଟାଣିବି ଏଇଠିକି, ଫୁଟୁକା କରି ପକେଇବ। ହଁ, ଘା କରି ପକେଇବ। ଗଲା, ବିଷ ବାହାର କରିଦେବ ସାଥେ ସାଥେ।
ଏମିତି ଫୋଟକା କରିକି ଘା କଲେ ବିଷ ବାହାରିଯିବ?
ହଁ, ସାଥେ ସାଥେ।
ଆଚ୍ଛା, ସେ ବିଷ କେମିତି ବାହାରିବ?
ଫୁଟୁକା କରିକି ବାହାର କରିଦେବି ବିଷଟାକୁ, ଟାଣିଦେବ। ମୋ ପିଲାକୁ ଭଲ ଲାଗିବ, ମୋ ଲୋକଙ୍କୁ ଭଲ ଲାଗିବ, କଥା କହିବେ। କିଏ ମୁଣ୍ଡ ନେଇଥିବ, କିଏ ନାଳ ବୋହୁଥିବ, କିଏ ଗରଳ ବାହାରୁଥିବ। ହଁ।
ଆଉ ଏମିତି ସେମାନଙ୍କର ଯୋଉ ଘା ହେଇଯିବ, ପୁଣି ଶୁଖିବ କେମିତି?
ନିକ କରିବା। ନିକ କରିବା। ମୁଁ ଯଦି ନ ପାରିବେ, ଡାକ୍ତର ପାଖକୁ ପଠେଇଦେବି, ବାପାରେ ଯା ଇଞ୍ଜେକ୍ସନ୍ ଦେଇଦେବ, ଗୋଟେ ବାଟାଜିନ୍ ଦେଇଦେବ।
ଆଚ୍ଛା, ଏମିତିରେ କ'ଣ ସାପ କାମୁଡ଼ି ଆକ୍ଚୁଆଲି ଲୋକ ଭଲ ହଉଛନ୍ତି?
ମୋ ମୋର ପେପର ଟିଭି ରଜା ମହାରାଜା ସମସ୍ତେ ମୋତେ ଜାଣନ୍ତି। ହଁ, ମୁଁ ଆଜି ମୋ ଆସିକି 60-70 ବର୍ଷ ହେଲା ଔଷଧ ଦେଇ ଦେଇ ଆସି ବୁଢ଼ା ହେଲି ମରିବା ଉପରେ।
ଆପଣ ଏଇଟା କାହାଠୁ ଶିଖିଲେ?
ମୁଁ ମହାପ୍ରଭୁ ଶିଖି, ମୁଁ ଦେବଦେବ ମହାଦେବ। ଆଉ ମୁଁ କାହାଠୁ ଶିଖିବା? କେଉଁ ମଣିଷଟା ମଣିଷ ଡୁପ୍ଲିକେଟ୍। ହଁ, ମହାଦେବ ମୋତେ ଜଗିକିରି ବର ଦେଇଛନ୍ତି।
ମାନେ କ'ଣ ମହାଦେବ ଜଗିକି ମାନେ ମୁଁ ବୁଝିପାରିଲିନି।
କିଛି ବୁଝିପାରିବନି ତମେ, ହେରା ଏ କଥାଟା କୁହା ହୁଏନି।
କୁହା ହୁଏନି?
ମହାଦେବ ନାହିଁ।
ମାନେ ଏଇଟା କ'ଣ କହୁଛୁ, ମାନେ ଠାକୁରଙ୍କଠୁ କ'ଣ ଆଦେଶ ପାଇଛ?
ଜଗିକିରି ମୋତେ ବର ଦେଇଛନ୍ତି।
ମହାଦେବ ଶିବ ନିଜେ।
ନିଜେ ଜଗିକିରି ସେ ମୋତେ ବର ଦେଇଛନ୍ତି। ଦିନଟାରେ କେଉଁ ରାତି ନୁହେଁ, ସକାଳଟାରେ।
ହଁ ହଁ
ହଁ, ସେ ଏପଟେ ମୁଁ ଏପଟେ। ମୁଁ ବାଡ଼ିକି ଆଣିକୁ ବାଳ ପକେଇ ଯାଉଥିଲି ମହାଦେବଙ୍କ ଟିକେ। ମହାଦେବଙ୍କ ବାଳ ପକେଇଲେ, ରାମଚଣ୍ଡୀ ବାଳ ପକେଇଛି, ମା ମୋତେ ବାଟରେ ଜଗିଲେ। ବାଟରେ ଜଗିଲେ, ବାପେ ଜାଗା ନେଇ ଏଠି ଯେଟାରେ ଜଗିଛି ସେ ମୋତେ।
ଓହୋ, ଏ ଚେର ହଁ, ସେଇଠୁ?
45 ମିନିଟ୍ ଜଗିଲେ। ମୁଣ୍ଡିଆ ମାଇଲେ, ମା ଯୋଉ ଆଡ଼ୁ ଆସୁଥିଲେ ସେଠିକି ଗଲେ। ମୋ ରାସ୍ତାରେ ମୁଁ ଘରକୁ ଫେରିବା କଥା, ଯେ ଗୋଟେ ହୁକୁମ ପାଇଲେ ସେ ଘରକୁ ଫେରିବା କଥା। ପିଲା ଯାଇଛ ତମେ ବାଳ ପକା ଯାଇଛ ତମେ, ମାନେ ବାଳ ନିଶ୍ଚୟ ଠାକୁର ଟିକେ ପକେଇବା। ବାଳ ପକେଇକିରି ସେଠୁ ଯିବି ରାମଚଣ୍ଡୀ ଏଠି। ବର ସେଠୁ ପାଇଲି କ'ଣ ସାଆନ୍ତ ଯାଇ ନହେଲେ ଶୁଧିବନି, ତମେ ମୋତେ ଖରାପ ବ୍ୟବହାର ଦେଖେଇବନି। ଏ କୁଆଡ଼େ ବାରିକ କହିଦେଲୁ, ବାରିକଟା କାହିଁକି ଆସିଲାନି ବୋଲି। ସେଠୁ ହୁକୁମ ପାଇଲି, ଗଲି।
କେତେ ଲୋକ ଏମିତି ଭଲ?
ଏମିତି କହିହବନି।
ବହୁତ ଲୋକ।
ହଁ, କହିହବନି।
ସମସ୍ତେ କ'ଣ ମଉସା ଭଲ?
ନା, ଯାହା ଭାଗ୍ୟରେ ନାହିଁ ସେ ନାଶ ହେଇଯାଉଛି।
ଏମିତି ବି ଲୋକ ଅଛନ୍ତି ମରି ଯାଉଛନ୍ତି।
ଆଉ ହେଇଯିବନି, ଆଉ କ'ଣ କରିବ?
ଭାଗ୍ୟରେ ଥିଲେ ଭଲ ହବ।
ନାଇଁ, ଭାଗ୍ୟରେ ନାହିଁ।
ଆଉ?
ଖୁବ ଗୋଟେ ଅଧେ, ବେଶୀ ଅଧିକା ମୋ ପାଖରେ କେହି ମରିବେନି।
ଚଢ଼ିଗଲା।
ଚଢ଼ିଗଲା ଧର ତା ପରଦିନ ଗୋଟେ ପିଲା ଖାଲି ଆଞ୍ଜୁଳା ଆଞ୍ଜୁଳା ଖାଲି ବିଷଟା ଫିଙ୍ଗିଲା। ଗଲା।
ନାଳ ବାହାରିଲା।
ଏଠି ନାଳ ବାହାରିଲା, କଥା କହିଲା, ପାଣି ପିଇଲା, ଚାଲିଲା, ଆଖି ଫିଟିଲା, ମୋଟର ସାଇକେଲରେ ବସିଲା, ଗଲା। ଘରଟି କ'ଣ ହେଲା, ପୁଣି ଯାଉ ଯାଉ ବାଟରେ ମଲା।
ଆଚ୍ଛା।
ଏମିତି କହିହବନି ଯେ କିଏ ଭଲ।
କେମିତି ଗୋଟେ କହିହବ ନା ଗୋଟେ କେମିତି ସବୁ ଦେଇପାରିବା, ପ୍ରମେୟ ଦେଇପାରିବା ଆମେ, ପ୍ରମେୟ ଦେଇ ଆୟୁଷ ଦେଇପାରିବାନି ଆମେ, ଆଉ ସବୁ ଦେଇପାରିବା।
ଆଚ୍ଛା, ଏଇ ଯୋଉ ଚେରମୂଳିକା ଔଷଧ କାହାଠୁ ଶିଖିଲେ?
କାହାଠୁ ମୁଁ ଶିଖିନି।
ଆଉ ନିଜେ ନିଜେ?
ହଁ, ମାଆକୁ ତ ବର ଦେଲେ ମୋତେ। ମୁଁ ଯେଉଁଟା 3-4 ବର୍ଷ ଗାୟବ କଲି, ଗାୟବ କଲେ ମାତ୍ରକେ ମୁଁ ଯେଉଁଠି ଦେଖିବି ସାପ। ମୁଁ ଶୋଇଥିଲେ ସାପ, ସ୍ୱାମୀ ସ୍ତ୍ରୀ ଶୋଇଥିଲେ ସାପ, ପୁଅ ଝିଅ ଶୋଇଥିଲେ ସାପ, ତମେ ଯାଉଥ ତମ ପଛକରେ ପଳେଇଗଲେ ବି ସାପ। ଦେଲା ଦିନଟା ଆଉ ନାହିଁ।
20 ବର୍ଷ ଆଜ୍ଞା ମୋର ଶିଖିବା। ସବୁ ପ୍ରକାର ରୋଗୀ, ମଳକଣ୍ଠ, ଶ୍ୱାସ, କମ୍ଫ, ଦାନ୍ତ ବଢ଼ିଆ, ଏକ୍ସରେ ବଢ଼ିବା, ସବୁ ପ୍ରକାର ରୋଗ, ଯେତେ କାମୁଡ଼ା ଆମର ଯେ ପୃଥିବୀରେ ଯେତେ କାମୁଡ଼ା ଅଛି, ମଣିଷ କାମୁଡ଼ାଠୁ ଆରମ୍ଭ କରିକି ଜୀବଜନ୍ତୁ କାମୁଡ଼ା ସବୁ ପ୍ରକାର ଆଜ୍ଞା।
20 ବର୍ଷର ବିଷ ଘଣ୍ଟାକ ଭିତରେ ହରଣ କଲି।
ଆଉ 40 ବର୍ଷ, 50, 100 ବର୍ଷର ଗୋଟେ ମଣିଷ ଯଦି କାମୁଡ଼ୁଛି ଆଜ୍ଞା ଦନ୍ତଘାତ, ତା ମାଧ୍ୟମରେ ବି ଆଜ୍ଞା ବିଷ ବାହାରିବ, ଏଇଟା ସୁନିଶ୍ଚିତ ସାର୍।
ମାନେ ପୁରୁଣା
ପୁରୁଣା ଆଜ୍ଞା, 50 ବର୍ଷ, 100 ବର୍ଷର ଗୋଟେ ଜୀବନରେ ଯଦି ମଣିଷକୁ କାମୁଡ଼ୁଛି, ତାହେଲେ ଆଜ୍ଞା ତାକୁ 10 ବର୍ଷରେ କାମୁଡ଼ିଥିବ, 80 ବର୍ଷ ତାକୁ ହେଇଛି, 70 ବର୍ଷ ମାଧ୍ୟମରେ ଯଦି ଏଇଠିକି ଆସିବ ଆମକୁ, ଆମେ ତାଠୁ ବିଷ ଆହରଣ କରିବୁ ଆଜ୍ଞା। ହାତ ମାରିଲେ ଆଜ୍ଞା ଦେଖିବୁ ତାକୁ ଟେକୁଛି ନା ନାହିଁ, ତାହେଲେ ଜଣାପଡ଼ିଯିବ ଆମ ବିଷ ଅଛି ଆଜ୍ଞା। ଅନ୍ୟ କୌଣସି ପଦ୍ଧତିରେ ଯିବେ ଆପଣ, ତାଙ୍କୁ ବିଷ ବାହାର କରିପାରିବେନି। କିନ୍ତୁ ସେ ଜିନିଷ ସେଇ ଲୋକ କ'ଣ ହେବ, କିଛି ଦିନ ଗଲା ପରେ ସେ ବାଇଆ ହେଇକିରି ବୁଲିବ ଆଜ୍ଞା। ଅଧିକାଂଶ ଲୋକ ଦେଖନ୍ତୁ, ଖରା ସମୟରେ ଆପଣ ବାଇଆ ହେଇକିରି କାହିଁ ବୁଲୁଛନ୍ତି ଲୋକ? ଏଇ କାରଣରୁ ହିଁ ଆଜ୍ଞା ବୁଲୁଛନ୍ତି। ଯେତେ ସବୁ ଦନ୍ତଘାତ ପାଇଁ ବୁଲୁଛନ୍ତି ଆଜ୍ଞା। ଆମେ ନା ଜାଣିପାରୁନୁ ନା, କାହିଁକି ସବୁ ଲୋକଙ୍କୁ ଆମେ ଟାଣିକିରି ଆଣିକିରି ଦେଇପାରିବା କି ଆଜ୍ଞା? ନା ଆମେ ତାଙ୍କ ବାପା ମା ବା ଭାଇ ବନ୍ଧୁ କୁଟୁମ୍ବ ହେଇଛନ୍ତି, କିନ୍ତୁ ଆମେ ଦେଖିପାରିବା ଆଜ୍ଞା, କଷ୍ଟଟା ଅନୁଭବ କରୁଛେ ଆମେ। ଡକ୍ଟର ଆଜ୍ଞା ଯେତେ ଆଜ୍ଞା ସେବା କରୁଛେ ଆମେ, ଅନ୍ୟ ଲୋକ ସେବା କଲେ ସେ ଜାଣିପାରିବେ କି ଏଇସବୁ ବିଷୟରେ? ସମସ୍ତେ ଆଜ୍ଞା ସବୁ ବିଷୟରେ ତ ସେବା କରିପାରିବେନି ଆଜ୍ଞା।
ହଁ, ନାଇଁ, ଯୋଉ ଡକ୍ଟର ପଦ୍ଧତି ଆପଣ କହୁଥିଲେ ଟିକେ ପୂର୍ବରୁ, ଯୋଉ ଡାକ୍ତରଙ୍କ ପଦ୍ଧତି ହଁ।
ଆଜ୍ଞା, ସେଇଟା ହେଉଛି କ'ଣ ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ତ କାମୁଡ଼, ଗୋଟେ ସାପ କାମୁଡ଼ିଲା, କ'ଣ ଆପଣ ଜାଣିଲେ, ଗୋଟେ ଡକ୍ଟର ପାଖକୁ ଗଲେ, ଡକ୍ଟର କ'ଣ ଜାଣିଲେ ୟା କେଉଁ ସାପଟା କାମୁଡ଼ିଛି ବୋଲି, ତାଙ୍କୁ ଇଞ୍ଜେକ୍ସନଟା ଦେବ ନା ପଏଜନ୍ ହେଇଯାଉଛି। ମୁଁ ଗୋଟେ ସପୋଜ ଗୋଟେ କଥା କହୁଛି, ମୋର ଗୋଟେ ଭୁବନେଶ୍ୱରରେ ଗୋଟେ ଟ୍ରିଟମେଣ୍ଟ, ମୋର ବି ଘର ଅଛି, ଦାଦାଙ୍କ ଘର ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ ପାଖରେ, ସେଠି ମୁଁ ରହୁଛି, ସେଠି ଘର ବି ମୋର ଅଛି। ସେଠି ମୁଁ ଯେତେବେଳେ ରହୁଥିଲି, ମୋର ସେଠି ଦୁଇ ତିନିଟା ରୋଗୀ ରହୁଥିଲେ। ପ୍ରଥମେ ଯେତେବେଳେ ରୋଗୀ ମୁଁ ଟ୍ରିଟମେଣ୍ଟ କଲି, ଗୋଟେ ସ୍ତ୍ରୀ ଲୋକକୁ ବୁଢ଼ା ସାପ କାମୁଡ଼ି ଦେଇଛି। କାମୁଡ଼ି ଦେଇ ସେ ମୋ ପାଖକୁ ଆସିଲା। ଆସିଲା ପରେ ମୁଁ ଦେଖିଲି, ତାକୁ ଟିକେ ବିଷହରଣ କଲି। ତା ସ୍ୱାମୀ ମୋ ବିଷୟରେ ଜାଣିନଥିଲା। ଯଦି ଯେହେତୁ ବିଷହରଣ କରିଛି, ତାଙ୍କୁ କହିଲି ଯେକୌଣସି ମେଡ଼ିକାଲକୁ ଯାଇକରି ଇଞ୍ଜେକ୍ସନ୍ ମାରିବନି। ସେ ଯାଇଛି, ଇଞ୍ଜେକ୍ସନ୍ ମାରିଦେଇକି ଆସିଛନ୍ତି। ଆସିଲା ପରେ ତା ପିତୁଳା ଭଳିଆ ଯେଉଁ ଗୋଟେ ଫୋଟକା ଫୋଟକା ହେଇଯାଏ, ତା ଦେହ ମୁଣ୍ଡ ଚାରିଆଡ଼େ ହେଇଗଲା। ହେଇଗଲା ପରେ ଏଠୁ ସେ ମୋତେ କହିଲେ, ଏଇଗୁଡ଼ା କାହିଁ ଏମିତି ହେଇଗଲା? ମୁଁ କହିଲି, ଆପଣଙ୍କୁ କହିଛି, ମୁଁ ବିଷ ତ ହରଣ କରିଦେଇଛି, ଆପଣଙ୍କୁ ଘରକୁ ଯିବା ପାଇଁ କହିଛି। ଆପଣଙ୍କୁ ତ ମୋତେ ଯେତେବେଳେ କହିଲେ ମେଡ଼ିକାଲ ଯିବା ପାଇଁ, ମୋତେ ତ ହୁଏତ ପଚାରି ଦେଇ ପାରିଥାନ୍ତେ ନା, ମୁଁ ମେଡ଼ିକାଲ ଯିବି ଆଉ କୌଣସି ଯିବି କି ନାହିଁ ବୋଲି। ମୁଁ ଆପଣ ତ ମନା କରିଥିଲି। ଯେତେବେଳେ ଯାଇକରି ଆସିଲେ, ମୁଁ କହିଲି କିଛି ଅସୁବିଧା ନାହିଁ, ଆପଣ ତୋରାଣି ଫୋରାଣି ପିଅନ୍ତୁ, ସବୁ କିଛି ଠିକ୍ ହେଇଯିବ। ଯେହେତୁ ଆପଣ ଡକ୍ଟର ପାଖକୁ ନ ଯିବା କଥା, ଯେହେତୁ ଯାଇକରି ଇଞ୍ଜେକ୍ସନ୍ ମାରିଲେ ଏଇଟା ପଏଜନ୍ ହେଇଗଲା, ସେଥିଲାଗି ପିତୁଳା ବାହାରିଗଲା। କାହିଁକିନା ଆମର ସେଇଟା ବିଷଟା ତ ଆମେ ହରଣ କରିଦେଇଛେ ନା ଅଲରେଡ଼ି, ଆଉ ବିଷ ନାହିଁ ଶରୀରରେ। ଆଉ ଆପଣ ଅନ୍ୟ ଯଦି ଇଞ୍ଜେକ୍ସନ୍ ଦେବେ, ଏଇଟା ପଏଜନ୍ ହେଇଯିବ, ତା ପିତୁଳା ଭଳିଆ ବାହାରିଗଲା ଆଜ୍ଞା। ଏହା ହେଉଛି କଥା। ଡକ୍ଟର ପ୍ରଣାଳୀ ଆଗ ବିଷ କେବେ ବାହାର କରିପାରିବେନି କୌଣସି ଆଜ୍ଞା, ସାଇଣ୍ଟିଷ୍ଟ ଡକ୍ଟର ବି ବାହାର କରିପାରିବେନି ବିଷକୁ ଆଜ୍ଞା।
ଏଇଠି କେବଳ ବିଷଟା ବାହାର କରା।
ଏଇଟା ଆମେ କ'ଣ ମାରିଲା ମାନେ ବିଷଟା ଆମେ ହରଣ ହେଲା ବୋଲି ଜାଣିଦେଲେ କୌଣସି ମାଧ୍ୟମରେ।
କଥା କହିବ, ଭଲ କଥା କହିବ, ସୁନ୍ଦର କଥା।
ଆଉ ଫୁଙ୍କିଦେଲେ ଆପଣ ଜାଣିବେ କି? ଥାଳି ବସେଇଲେ କୌଣସି ଜାଣିପାରିବେ ଆପଣ ଥାଳିରେ ବିଷଟା ବାହାରି ଯାଉଛି ବୋଲି? ଆମର ଏଇ ଗୋଟେ ଏମିତିଆ ଗୋଟେ ଜିନିଷ ଅଛି, ଯେତେ ଚର୍ମ ରୋଗ ଅଛି ବି ମାରିଦେଲେ ଫଟାକରେ ବାହାରିଯିବ। ଦେହରେ ପୋଡ଼ିବ ନା ଥଣ୍ଡା ଲାଗିବ, ପୁରା ହିମାଳୟ ପର୍ବତ ଭଳିଆ ଲାଗିବ ଆଜ୍ଞା। ଏ ଗୋଟେ ଜିନିଷ ଯୋଉଟା ଯାହା ଥିବ ଆଜ୍ଞା।
ମାନେ ଡାକ୍ତରୀ ଚିକିତ୍ସାଠୁ ଏ ଚିକିତ୍ସା ହଉଛି ତା ମାନେ ପୁରା ଗୋଟେ perfect।
ସବୁଠାରୁ ଆଜ୍ଞା Perfect. ଏହାକୁ ଆଜ୍ଞା ମନରେ କିଛି ଦ୍ୱନ୍ଦ୍ୱ ରହିବାର ନାହିଁ ଆଜ୍ଞା, ନିର୍ଭୟ ରହିବ ଯେ ମୋ ପାଖରେ ଆଉ କୌଣସି ବିଷ ଫିଷ ନାହିଁ, ମୁଁ ଆଉ ବଞ୍ଚିବାର ସିଓର ଅଛି ବର୍ତ୍ତମାନ ବୋଲି।
ନାଇଁ, ଆପଣ କହୁଛନ୍ତି?
ନହେଲେ ତ ଆଜ୍ଞା ମୁଁ ଦେଖୁଛି ପ୍ରାୟ ବି ଆଜ୍ଞା ବହୁତ ଜାଗା ବୁଲିଛି ଯେ ପ୍ରାୟ ଲୋକ ବି ପେପର ଡେଲି ଦେଖୁଛି ଆଜ୍ଞା, ମୁଁ ପ୍ରାୟ ଲୋକ ପ୍ରାୟ ଜାଗାରୁ ଆଜ୍ଞା ମରୁଛନ୍ତି। କେଉଁଠି ଅନୁଗୁଳ ମଲେନି, ଢେଙ୍କାନାଳ ମଲେନି, କେଉଁଠି କଟକରେ ମଲେନି, କେଉଁଠି ଭୁବନେଶ୍ୱର ମଲେନି। ପ୍ରାୟତଃ ଆଜ୍ଞା ଆମେ ସବୁ ଜାଗାରେ ତ ରହିକି ଟ୍ରିଟମେଣ୍ଟ କରିପାରିବାନି ଆଜ୍ଞା। ନା।
ତାମାନେ ଆପଣ କଣ କହୁଛନ୍ତି ଯେ ପ୍ରକୃତରେ ଲୋକମାନେ ଡାକ୍ତରୀ ଚିକିତ୍ସାରେ ମାନେ ନ ଯାଇକି ଏଠିକି ଆସିଲେ ଜଲ୍ଦି ଭଲ ହେବ?
ଆଜ୍ଞା, ଯାହାକୁ ଆଜ୍ଞା ସକ୍ସେସଫୁଲ୍ ଯେଉଁ ଜିନିଷଟା ଲାଗୁଛି, ସେଇଟା ପଇସା ଅଛି ବୋଲି ଲୋକ
କିଛି ଲୋକ ମରିଯାଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଗୋଟେ ଲୋକକୁ ବିଷ ଯଦି ମୁଣ୍ଡ ମସ୍ତକ ଗଲାନି, ତାକୁ ଆମେ ବଞ୍ଚେଇବାର କୌଣସି ତା ବିଷ ଶରୀର ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରିବା।
ଚେଷ୍ଟା କରିବା ବଞ୍ଚେଇବା ପାଇଁ।
ଚେଷ୍ଟା କରିବା କ'ଣ, ଆମେ ଆଉ ଡକ୍ଟର ପାଖକୁ ଯେତେବେଳେ ଯାଉଛନ୍ତି ଯେକୌଣସି ରୋଗୀ ଆଜ୍ଞା, ତାକୁ କୌଣସି ଡକ୍ଟର ଭଲ କରିଦେଇ ପାରୁଛନ୍ତି? ମୋତେ କୁହନ୍ତୁ ଆପଣ। ତାକୁ ଭଲ କରିପାରୁଛନ୍ତି? ତାକୁ ତ ଭଲ କରିବା, ଆମେ କେମିତି ଭଲ କରିପାରିବା? ତା ମୁଣ୍ଡକୁ ଯେତେବେଳେ ମସ୍ତିଷ୍କକୁ ଗଲାନି, ତା ଦେହ ସାରା ପାଣି କରିସାରିଲାଣି ବ୍ଲଡ଼ଟାକୁ, ତାକୁ ଆଉ ବଞ୍ଚେଇବାର ପାୱାର ଆଜ୍ଞା ନାହିଁ। କୌଣସି ଭଗବାନ ବି, ଭଗବାନ ତ ଜନ୍ମ ଦେଇଛନ୍ତି, ସିଏ ବି ଚାହିଁଲେ ଯଦି ପାରିବେ, ଆମେ କିଛି କରିପାରିବା? ଆମେ ତ କର୍ତ୍ତବ୍ୟ କରୁଛେ ଆଜ୍ଞା ନା।